ଜୟ ଜଗନ୍ନାଥ। ଆଜି ଆମେ ଏହିପରି ଭାବରେ କାକରା ପିଠା ବନେଇବା। କାକରା ପିଠା ବନାଇବା ପାଇଁକା ମୁଁ ଚିନି ନେଇଛି ଗୋଟେ କଟୋରୀରେ, ନଡ଼ିଆ କୋରା ନେଇଛି, ସୁଜି ନେଇଛି, ଅଟା 2-3 ଚାମଚ ନେଇଛି, ଅଳେଇଚ ପାନ ମଧୁରୀ ଗୁଣ୍ଡ ନେଇଛି, ଲୁଣ କିଛି ଲୁଣ ନେଇଛି, ଆଉ ଗୁଡ଼ ନେଇଛି, ଆଉ ପାଣି ନେଇଛି। ପ୍ରଥମେ କାକରା ପିଠା ବନାଇବା ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଲି। କଢ଼େଇ ଆମର ଏବେ ତାତିଗଲାଣି। ଫାଷ୍ଟ ଆମେ ଜନ୍ତୁଣିଟା ବନେଇବା କାକରା ପିଠା ପାଇଁକା। ରିଫାଇନ୍ ଅଏଲ୍ 2-3 ଚାମଚ ପକାଇଦେବି। ରିଫାଇନ୍ ଅଏଲ୍ଟା ଫାଷ୍ଟ ପକାଇଲେ କ'ଣ ହେବ ନା, କଢ଼େଇରୁ ଆମର ତେଲଟା ପଡ଼ିଗଲେ ଜନ୍ତୁଣିଟା କଢ଼େଇରେ ଲାଗିବନି, ଭଲ ଭାବରେ ବାହାରିଯିବ। ଆକୁ ଟିକେ ଏମିତି ଚହଲେଇ ଦେବା। ଏଥିରେ 1 କପ୍ ସୁଜି ନେଇଛି, ସେଥିପାଇଁ 1 କପ୍ ପାଣି, 1 କପ୍ ସୁଜିରେ 1.5 କପ୍ ପାଣି ଦେବା। ଏଥିରେ ଟିକେ ଲୁଣ ପକାଇଦେଲି। ପାଣିଟା ଗରମ ହେଲା ଭିତରେ ମୁଁ 2-3 ଚାମଚ ଅଟା ନେଇଛି, ୟାକୁ ଆମେ ଟିକେ ପାଣି ଦେଇକି ୟାକୁ ପକାଇଦେବା। ଏଥିରେ ଟିକେ ପାଣି ଦେବା, ଭଲ ଭାବରେ ଫେଣ୍ଟି ଦେବା। ୟାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମର ପାଣିଟା ଫୁଟିଗଲାଣି। ଏଥିରେ ମୁଁ ଏବେ ଗୁଡ଼ ପକାଇଦେବି। ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇଲେ ହେବ। ମୁଁ ଗୁଡ଼ରେ ସେ କରୁଛି, ସେଥିପାଇଁ ଟିକେ ଗୁଡ଼ ପକାଇଲି। ଏତିକି ଗୁଡ଼ ପକାଇବେ। ଯଦି କିଲେ ସୁଜି ନେଉଥିବେ ତାହେଲେ 400 ଗ୍ରାମ ଚିନି ପକାଇବେ। ୟାକୁ ଟିକେ ଘୋଡ଼େଇ ଦେବା ଫୁଟିବା ପାଇଁକା। ଏବେ ଆମର ଫୁଟି ଆସିଲାଣି, ୟାକୁ କାଢ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଏ ଯେଉଁ ଅଟାଟାକୁ, ଯେଉଁ 2-3 ଚାମଚ ଅଟାକୁ ଫେଣ୍ଟି ରଖିଥିଲି, ୟାକୁ ପକାଇଦେବି ଏଥିରେ। ୟାକୁ ଗୋଟେ ହାତରେ ପକାଇଲା, ଗୋଟେ ହାତରେ ଟିକେ ବୁଲେଇ ବୁଲେଇ ପକାଇବେ, ନଥିଲେ ଚେକା ଚେକା ହୋଇଯିବ। ଏବେ ଆମେ ଏଥିରେ ସୁଜି ପକାଇଦେବା। ସୁଜିକୁ ମଧ୍ୟ ପକାଇଲା, ଗୋଟେ ହାତରେ ପକାଇଲା, ଗୋଟେ ହାତରେ ଏମିତି ଘାଣ୍ଟି ଘାଣ୍ଟି ପକାଇବା। ଏବେ ଆମର ଜନ୍ତୁଣି ହେଇଗଲା, ୟାକୁ ମୁଁ ଏବେ କାଢ଼ିଦେବି। ଗୋଟେ କଢ଼େଇ ବସିକି ଏବେ ମୁଁ ୟାର ପୁର ପ୍ରସ୍ତୁତ କରିବି। ପୁର ପ୍ରସ୍ତୁତ କରିବା ପାଇଁକା କଢ଼େଇଟା ମୋର ତାତିଲାଣି। ଏଥିରେ ମୁଁ 1 କପ୍ କୋରା ହେଇଥିବା ନଡ଼ିଆ ପକାଇଦେଲି। ଏଥିରେ ଗୁଡ଼ ପକାଇଦେବା। ଆମେ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇଲେ ହେବ। ମୁଁ ଗୁଡ଼ରେ ଯେହେତୁ କରୁଛି, ସେଥିପାଇଁକା ମୁଁ ସବୁ ଗୁଡ଼ ନେଇଛି। ଏଥିପାଇଁକା ଏଥିରେ ମୁଁ ଅଳେଇଚ ଆଉ ପାନ ମଧୁରୀ ଗୁଣ୍ଡ ନେଇ ପକାଇଛି। ଏବେ ଆମର ପୁରଟା ମଧ୍ୟ ହେଇଗଲା। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମେ କଢ଼େଇକି କାଢ଼ିକି ଦେବା। କଢ଼େଇଟା କାଢ଼ିଦେଲେ ଏବେ ଆମେ ଏଥିରୁ ସେ ଜନ୍ତୁଣି ସବୁ କାଢ଼ିକି ଚକଟି ଦେବା। ଟିକେ ତେଲ ଲଗେଇକି ୟାକୁ ଏ ପୁର ଯାକ ଆମେ ୟାକୁ କାଢ଼ିଦେବା ଏଥିରେ। ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି କଢ଼େଇ, ଏବେ ଆମର କଢ଼େଇ ତାତିଗଲାଣି। ଏଥିରେ ମୁଁ ରିଫାଇନ୍ ଅଏଲ୍କୁ ପକାଇଦେଲି। ଛାଣିବା ପାଇଁ ଟିକେ ଅଧିକ ଟିକେ ତେଲ ପକାଇଦେବା। ଏମିତି ଟିକେ କରିବା। ପରିକା ସବୁ ବନେଇକି ମୁଁ ରଖିଦେବି।
ଏବେ ଆମର ତେଲ ତାତିଗଲାଣି। ଏପରିକା ଘଡ଼ି ଦେଲେ ଆମର ବନା ହେଇଗଲା। ଏବେ କାକରା ପିଠାର ସେ ବନେଇଦେଲି। ଏବେ ଆକୁ ମୁଁ ଗୋଟେ ଗୋଟେ ଛାଣିଦେବି। ଆମର ଏଇପଟ ହେଇଗଲାଣି, ଆକୁ ଆମେ ଓଲଟେଇ ଦେବା। ଆମର ଏବେ ହେଇ ଆସିଲାଣି ପିଠା ଗୁଡ଼ିକ, ଏହାକୁ ଆମେ କାଢ଼ିଦେବା। ଏବେ ଆକୁ ମଧ୍ୟ ଏମିତି ପକାଇଦେବା। ଆମର ଏ ଗୋଟେ ପଟ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆକୁ ଆଉଥରେ ଓଲଟେଇ ଦେବା। ଏବେ ଆମର ଏଇଆ ମଧ୍ୟ ଏଇ ପିଠା ଗୁଡ଼ିକ ମଧ୍ୟ ହେଇଗଲାଣି, ଆକୁ ଆମେ କାଢ଼ିଦେବା। ୟାକୁ ପକାଇଦେବେ। ଆମର ପ୍ରସ୍ତୁତ ହେଇଗଲା କାକରା ପିଠା। ଆମର ଯଦି କାକରା ପିଠା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।